କଣ କହିଲ?
ମୁଁ କଣ କହିବି?
କଣ ଗାଁରେ ଫେରଦି ହବ?
ଆଉ
କଣ ଛୋଡ଼ିକିରି ଗଲ, କଣ ତାଡ଼ିବ ଗଲ? ଗାଁରେ କୋଉଠି ଫେରଦି ହବ କି କଣ?
ଆମର ଯୋଉ ବିଚାରଟା ବାବା।
ବେଶୀ।
କଣ ତମେ ଏମିତି ହାକୁଛ ମତେ?
ଆଉ କଣ ହବ? ମତେ 500,000 ବେଶୀ ଢୋ ଢୋ ବଜେଇକି ଧରିକି ଆହୁରି ମାରି ମାରି।
ମାରିବ ମତେ? ମାରିବ ମତେ? ବଜଉନା। ବଜଉନା। ଆଉ ବଜା ମତେ।
ଶଳା ବାଜେ ଲୋକ।
କଣ ବଜିଆ ଲୋକ?
ଆଉ କଣ?
ଆଉ କଣ ଯେ? ନାଇଁ, ତମେ କଣ ମତେ ମାରିବ?
କଣ ପ୍ରଭୁ?
ମାରିବ ମତେ? ମାରୁନ, ମାର, ମୁଁ ଠିଆ ହେଇଛି।
ଆଣିବ ଠେଙ୍ଗାଟା ଆଣିବ।
ନାଇଁ, ଯାଅ।
ବାନ୍ଧିକି ପକେଇବି।
ଯାଅ,
ମୁଁ ପୋଲିସକୁ ଫୋନ କରୁଛି। ପକେଇ ବେଶୀ ନବା ଦେଖୁଛି ଶଳା ବାଜେ ଲୋକ।
ହଉ ସାରେ।
କଣ ହଉ ସାରେ?
ଆମର
ତମେ ହିତାହିତ ଜ୍ଞାନ ତମର ନାହିଁ।
ଆମର ଭୁଲ ହେଇଛି।
ଆଉ କଣ ତମର ଠିକ ହେଇଛି?
ଆମକୁ କାହିଁ ବିଚାର
କୋଉଠୁ ଆସିଛନ୍ତି, କ'ଣ ନାଁ କହିବେ, ଅଭିଯୋଗ କରିବା ପାଇଁ କାହିଁକି ଆସିଛନ୍ତି?
ଆମର ମୋ ଗାଁ ହେଲା ମୋଗଲ ପିଞ୍ଜପଡ଼ା, ମୋର ମଧୁବନ ଜିପି। ମଧୁବନ ଜିପିରେ ସରପଞ୍ଚ ଅଛନ୍ତି ଚନ୍ଦ୍ରକାନ୍ତି ପରିଡ଼ା। ତାଙ୍କ ସ୍ୱାମୀ ମୋତେ, ମୁଁ ତାଙ୍କ ପାଖକୁ ଅଭିଯୋଗ ନେଇକି ଯାଇଥିଲି। ଏ ଅଭିଯୋଗ ନେଇକି ଯିବା ପରେ ସେ ତାଙ୍କ ସ୍ୱାମୀ ମୋତେ ଗାଳିଗୁଲଜ କରିକିରି ଅଶ୍ଳୀଳ ବ୍ୟବହାର କଲେ। ଶେଷରେ ମୋତେ ମାରଧର କରିକିରି ଧମକ ଦେଖେଇଲେ। ଦ୍ୱିତୀୟରେ ମୁଁ ବି ସବୁ ରେକର୍ଡ଼ିଂ କରିକି ରଖିଛି, ସବୁ ରେକର୍ଡ଼ିଂ ବି ଦେଖେଇବି। ତୃତୀୟରେ ସିଏ ମୋତେ ବି ହାଣିଦେବେ, ମାରିଦେବେ, କାଟିଦେବେ, ଏମିତି ବହୁ ପ୍ରକାର ଭାଷା ବି ପ୍ରୟୋଗ କରନ୍ତି। ଦ୍ୱିତୀୟ ଥର ଆଉ ମୋ ଘରକୁ ଆସିବେନି।
ଏବେ ସେଇଥିପାଇଁ କାହା କୋଉଠି କ'ଣ ନ୍ୟାୟ କୋଉଠି ନେବା ପାଇଁ ଆସିଛନ୍ତି? ଅଭିଯୋଗ
ମୁଁ ଥାନାକୁ ଅଛି, ଥାନାର ଦ୍ୱାରସ୍ଥ ହେଇଛି। ଥାନା ଯାହା ଆପଣ ବୁଝିବେ ଆଉ।